ମାତା ସୀତା ବି କରିଥିଲେ ଗୋଟିଏ ମହାପାପ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମାତା ସୀତା କରିଥିବା ଏମିତି ଏକ ମହାପାପ ବିଷୟରେ କହିବି, ଯାହା ପାଇଁ ପ୍ରଭୁ ରାମ ତାଙ୍କୁ ତ୍ୟାଗ କରିଥିଲେ। ଏକ କାହାଣୀ ଅନୁଯାୟୀ, ଦିନେ ଯେତେବେଳେ ମାତା ସୀତା ତାଙ୍କ ବଗିଚାରେ ବୁଲୁଥିଲେ, ସେତେବେଳେ ସେ ଏକ ଯୁଗଳ ଶୁଆ ଦେଖିଥିଲେ। ଏହି ଦମ୍ପତି ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ପରସ୍ପର ସହିତ କଥାବାର୍ତ୍ତା କରୁଥିବା ଶୁଆ ଦେଖି ମାତା ସୀତାଙ୍କ ମନରେ ଜିଜ୍ଞାସା ଆସିଲା ଯେ ଏହି ଦୁଇ ଜଣ କ'ଣ କଥା ହେଉଛନ୍ତି। ଏହାପରେ ମାତା ସୀତା ସେହି ଯୁଗଳ ଶୁଆଙ୍କ ନିକଟକୁ ଯାଇ ଶୁଣିଲେ ଯେ ସେହି ଦମ୍ପତି ମାତା ସୀତା ଏବଂ ତାଙ୍କ ହେବାକୁ ଯାଉଥିବା ପତି ଯଥା ପ୍ରଭୁ ରାମଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଯେତେବେଳେ ମାତା ସୀତା ତାଙ୍କ ଭବିଷ୍ୟତ ବିଷୟରେ ଶୁଆ ପାଟିରୁ ଅନେକ କଥା ଶୁଣିଲେ, ସେ ସେହି ଦମ୍ପତି ଶୁଆକୁ ପଚାରିଲେ କି ତୁମେ ମୋର ଭବିଷ୍ୟତ ବିଷୟରେ ଏତେ କିଛି କିପରି ଜାଣିଛ? ତେଣୁ ଏହାର ଉତ୍ତରରେ ସେ କହିଥିଲେ ଯେ ଆମେ ଦୁହେଁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଏକ ଗଛରେ ରହୁଥିଲୁ, ଯେଉଁଠାରେ ସବୁବେଳେ ମହର୍ଷି ବାଲ୍ମୀକି ତାଙ୍କ ଶିଷ୍ୟମାନଙ୍କୁ ରାମ କଥା ଶୁଣାନ୍ତି। ସେହି ଦୁଇ ଜଣ ଶୁଆ ଏକଥା ବି କହିଲେ ଯେ ଭବିଷ୍ୟତରେ ଭଗବାନ ରାମ ମିଥିଳାକୁ ଆସିବେ ଏବଂ ତୁମର ସ୍ୱୟଂବରରେ ମଧ୍ୟ ଯୋଗଦେଇ ଭଗବାନ ଶିବଙ୍କ ଧନୁ ଭାଙ୍ଗି ତୁମକୁ ବିବାହ କରିବେ। ତାଙ୍କ ଭବିଷ୍ୟତ ବିଷୟରେ ବହୁତ କିଛି ଜାଣିବା ପରେ ମାତା ସୀତା ତାଙ୍କ ଭବିଷ୍ୟତ ବିଷୟରେ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କଲେ। ଏହାପରେ ମାତା ସୀତା ସେହି ଯୁଗଳ ଶୁଆଙ୍କୁ ବନ୍ଦୀ କରି ପିଞ୍ଜରାରେ ରଖିଲେ। ମାତା ସୀତା ତାଙ୍କ ଭବିଷ୍ୟତ ବିଷୟରେ ବହୁତ କିଛି ଜାଣିବା ପରେ ମାତା ସୀତାଙ୍କ ମା ଶୁଆ ସହିତ ଏକ ଆସକ୍ତ ଆସିଯାଇଥିଲା। ଏହାପରେ ମାତା ସୀତା ପୁରୁଷ ଶୁଆଟିକୁ ପିଞ୍ଜରାରୁ ବାହାର କରିଦେଇଥିଲେ, କିନ୍ତୁ ମହିଳା ଶୁଆଟିକୁ ତାଙ୍କ ସହିତ ପିଞ୍ଜରାରେ ରଖିଥିଲେ। ଶୁଆଟିର ଯୋଡ଼ି ପରସ୍ପରଠାରୁ ଅଲଗା ହେବା ପରେ ମହିଳା ଶୁଆଟି ମାତା ସୀତାଙ୍କୁ କହିଥିଲେ ଯେ ମାତା, ମୁଁ ଗର୍ଭବତୀ, ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାତା ସୀତା ତାଙ୍କୁ ଛାଡ଼ିବାକୁ ମନା କରିଦେଇଥିଲେ। ପୁରୁଷ ଶୁଆ ମଧ୍ୟ ମାତା ସୀତାଙ୍କୁ ତାଙ୍କ ପତ୍ନୀକୁ ଛାଡ଼ିବାକୁ ବହୁତ ଅନୁରୋଧ କରିଥିଲେ, କିନ୍ତୁ ମାତା ସୀତା କହିଥିଲେ ଯେ ସେ ମହିଳା ଶୁଆ ମୋତେ ବହୁତ ପସନ୍ଦ, ସେ ମହିଳା ଶୁଆକୁ ତାଙ୍କଠାରୁ ଦୂରେଇ ଦେବେ ନାହିଁ। ଏହାପରେ ପୁରୁଷ ଶୁଆ ଅନୁରୋଧ କରି କହିଥିଲେ ଯେ ମୋ ପତ୍ନୀକୁ ଖୋଲା ଜଙ୍ଗଲରେ ଆମ ପିଲାମାନଙ୍କୁ ଜନ୍ମ ଦେବାକୁ ଦିଅନ୍ତୁ, ଏହାପରେ ମୁଁ ମୋ ପତ୍ନୀକୁ ତୁମ ପାଖରେ ଛାଡ଼ିଦେବି। କିନ୍ତୁ ଏହାପରେ ବି ମାତା ସୀତା ରାଜି ହୋଇନଥିଲେ ଏବଂ ଶୁଆଟିକୁ ସେଠାରେ ଏକୁଟିଆ ଯିବାକୁ କହିଥିଲେ। 3ରୁ 4 ଦିନ ପରେ ମହିଳା ଶୁଆଟି ନିଜ ସ୍ୱାମୀଙ୍କଠାରୁ ଦୂରେଇ ରହି ପିଞ୍ଜରାରେ ମୃତ୍ୟୁବରଣ କଲା। ବର୍ତ୍ତମାନ ଯେତେବେଳେ ପୁରୁଷ ଶୁଆଟି ନିଜ ପତ୍ନୀକୁ ଭେଟିବା ପାଇଁ ରାଜପ୍ରାସାଦରେ ପହଞ୍ଚିଲା, ସେଠାରେ ସେ ଦେଖିଲା ଯେ ତାଙ୍କ ଗର୍ଭବତୀ ପତ୍ନୀ ଜୀବନ ଛାଡ଼ି ଦେଇଛି। ଏହାପରେ ଦୁଃଖୀ ପୁରୁଷ ଶୁଆଟି ମାତା ସୀତାଙ୍କୁ କହିଲା, ହେ ସୀତା, ତୁମେ ମୋ ଗର୍ଭବତୀ ପତ୍ନୀକୁ ମୋଠାରୁ ଦୂରେଇ ନେଇଛ ଏବଂ ସେ ନିଜ ଜୀବନ ହରାଇଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେଉଛି ଯେ ଆପଣ ମଧ୍ୟ ଗର୍ଭଧାରଣ ସମୟରେ ଆପଣଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇଯିବେ ଏବଂ ମୁଁ ତୁମର ଅଲଗା ହେବାର କାରଣ ହେବି। ଏହା କହି ପୁରୁଷ ଶୁଆଟି ସେଠାରୁ ଉଡ଼ିଗଲା। ଏହାପରେ ସେ ସିଧାସଳଖ ଅଯୋଧ୍ୟାକୁ ଯାଇ ଧୋବା ରୂପରେ ଜନ୍ମଗ୍ରହଣ କଲା। ସେ ହେଉଛନ୍ତି ସେହି ଧୋବା ଯେ ରାବଣର କବଳରୁ ମୁକ୍ତ ହେବା ପରେ ମାତା ସୀତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଥିଲା ଏବଂ ଏହି କାରଣରୁ ଭଗବାନ ରାମ ଗର୍ଭବତୀ ସମୟରେ ମାତା ସୀତାଙ୍କୁ ପରିତ୍ୟାଗ କରିଥିଲେ। ତେଣୁ ମାତା ସୀତା ଏହି ଜନ୍ମରେ ତାଙ୍କ ଦ୍ୱାରା କରାଯାଇଥିବା ଏହି ବଡ଼ ପାପର ଦଣ୍ଡ ପାଇଥିଲେ। ତ ବନ୍ଧୁଗଣ, ଏ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ, ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।